ଲକଡାଉନ ପାଇଁ ଅନ୍ୟ ରାଜ୍ୟରେ ଥିବା ଦାଦନ ଶ୍ରମିକ ଏବେ ଗାଁ ମୁହାଁ ହେଉଛନ୍ତି। ଲକଡାଉନ ଘୋଷଣା ସତ୍ତ୍ୱେ ଶହ ଶହ ଶ୍ରମିକ ଗାଁରେ ପହଞ୍ଚିଛନ୍ତି। କିନ୍ତୁ ତାହା ମଧ୍ୟ ରୋକିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଅର୍ଥାତ୍ ଏବେ ଗୋଟିଏ ରାଜ୍ୟ ତ ଦୂରର କଥା, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେନି ଲୋକେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି ଯେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାସହ 24 ଘଣ୍ଟା ନଜର ରଖାଯାଇଛି ବୋଲି ସୂଚନା ଦିଆଯାଇଛି। କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରନ୍ତୁ ବୋଲି କୁହାଯାଉଛି। ଏହାସହ ଶ୍ରମିକଙ୍କ ପାଇଁ ବ୍ୟବସ୍ଥା କରିବାକୁ ସମସ୍ତ ରାଜ୍ୟକୁ କୁହାଯାଇଛି। ତାଲା ବନ୍ଦକୁ ସମ୍ପୂର୍ଣ୍ଣ ସଫଳ କରିବାକୁ ପ୍ରୟାସ ଜାରି ରହିଛି। ତାଲା ବନ୍ଦ ଦେଶ ପାଇଁ ଅତ୍ୟନ୍ତ ଜରୁରୀ। କରୋନା ପୀଡ଼ିତଙ୍କ ପାଇଁ ବେଡ୍ ସଂଖ୍ୟା ବଢ଼ାଇବା ପାଇଁ କୁହାଯାଉଛି। 47 ଘରୋଇ ଲ୍ୟାବକୁ କରୋନା ଟେଷ୍ଟ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି।